କର୍ମୀ ନିଯୁକ୍ତିରେ ଦୁର୍ନୀତି, ଯୋଗ୍ୟ ହିତାଧିକାରୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ। ଗତ ସରକାର ଅମଳରେ କ'ଣ ହେଉଥିଲା ତାହା ସମସ୍ତଙ୍କୁ ଜଣା। ହେଲେ ଏ ସରକାରଙ୍କ ନିୟମରେ ନିଯୁକ୍ତିରେ ସ୍ୱଚ୍ଛତା ରହିବ କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ହେଲେ ଏ ସରକାରଙ୍କ ନିଯୁକ୍ତିରେ ସ୍ୱଚ୍ଛତା କାହା ପାଇଁ? କଣ୍ଟାମାଳ ସିଡିପିଓ ନାଁରେ ଅଭିଯୋଗ। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଧାନଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ପଦବୀ ଚୟନ ନିମନ୍ତେ ସିଡିପିଓଙ୍କ ଦ୍ୱାରା ବିଜ୍ଞାପନ ସଂଖ୍ୟା 1595 ତା 19/11/2024 ଅନୁସାରେ ଆବେଦନ ପତ୍ର ଅନଲାଇନରେ ଆହ୍ୱାନ କରାଯାଇଥିଲା। ଉପରୋକ୍ତ ବିଜ୍ଞାପନ ଅନୁସାରେ ଚାରିଜଣ ପ୍ରାର୍ଥିନୀ ଆବେଦନ କରିଥିଲେ ଓ ଅଙ୍ଗନବାଡ଼ି କର୍ମୀ ପଦବୀ ଚୟନ କମିଟି ଦ୍ୱାରା ତା 29/1/2025 ତାରିଖରେ ଚାରିଜଣ ପ୍ରାର୍ଥିନୀଙ୍କ କାଗଜପତ୍ର ତନଖି ବାପରେ କାଏମ ରହିଥିବା ଏବଂ ଖାରଜ ହୋଇଥିବା ପ୍ରାର୍ଥିନୀଙ୍କ ତାଲିକା ସଂଲଗ୍ନ କରିଥିଲେ। ସ୍କ୍ରୁଟିନି ସମୟରେ ଖୁସବୁ ପ୍ରଧାନ ଯେହେତୁ ଧାନଖଣ୍ଡି ଗ୍ରାମର ସ୍ଥାୟୀ ବାସିନ୍ଦା ନୁହେଁ, ତାଙ୍କର ନାମକୁ ଖାରଜ କରିବା ପାଇଁ କମିଟିର ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ କଣ୍ଟାମାଳ ଆଦେଶ ସଂଖ୍ୟା 133 ତା 31/1/2025 ତାରିଖ ଦ୍ୱାରା ବାହାର ଗାଁରୁ ଆସି ପ୍ରାର୍ଥିନୀ ହୋଇଥିବା ଖୁସବୁ ପ୍ରଧାନଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି, ଯାହାକି ସମ୍ପୂର୍ଣ୍ଣ ଅନୈତିକ କାର୍ଯ୍ୟ। କାରଣ ଖୁସବୁ ପ୍ରଧାନଙ୍କ ନିଜ ଗାଁ ହରଭଙ୍ଗା ତହସିଲ ଅଞ୍ଚଳରେ। କିଛି ପ୍ରମାଣ ସଂଲଗ୍ନ ତହସିଲଦାର ମହାଶୟା ଅତ୍ୟନ୍ତ ଅନ୍ୟାୟ ଭାବରେ ବିଚାରଯୁକ୍ତ ମେଧା ବିବର୍କିତ ଭାବରେ ଖୁସବୁ ପ୍ରଧାନଙ୍କୁ ପଲସାଗୋରା ଗ୍ରାମର ବିନା ଡକୁମେଣ୍ଟରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। ପରା ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟ ବଦଳରେ ନିଜେ ଖୁସବୁ ପ୍ରଧାନ କଣ୍ଟାମାଳ ରାଜସ୍ୱ ନିରୀକ୍ଷକ ସାଜି ଯେଉଁ ରିପୋର୍ଟ ଦେଇଛନ୍ତି, ତାଙ୍କୁ ଆଧାର କରି କଣ୍ଟାମାଳ ତହସିଲଦାର ମହାଶୟା ଶ୍ଵେତପଦ୍ମା ଯୋଶୀ ତା 29/11/2024 ତାରିଖରେ ଦସ୍ତଖତ ଦେଇ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇଛନ୍ତି, ଯାହାକୁ ନକଲି ବୋଲି ଜଣାପଡ଼ୁଛି। ତେଣୁ ଏହି ଚୟନ ପ୍ରକ୍ରିୟାରେ ସିଡିପିଓଙ୍କ ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। କାରଣ ପଲସାଗୋରା ଗ୍ରାମର ଜଣେ ଝିଅ, ଯିଏକି ଜନ୍ମ କର୍ମ ସହିତ ଧାନ ଖଣ୍ଡି ଗ୍ରାମ ସହିତ କୌଣସି ସମ୍ପର୍କ ବି ନାହିଁ, ପକ୍ଷପାତ ନୀତି ଅବଲମ୍ବନ କରି ନିର୍ଦ୍ଦିଷ୍ଟ ଅଯୋଗ୍ୟ ପ୍ରାର୍ଥିନୀ ଖୁସବୁ ପ୍ରଧାନଙ୍କୁ ହିଁ ନିଯୁକ୍ତି ଦେବାକୁ ଏକ ଷଡ଼ଯନ୍ତ୍ର ହୋଇଥିବାର ଅନୁମାନ କରାଯାଇପାରେ। ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ଉପରୋକ୍ତ ଚୟନ କମିଟିର ନିଷ୍ପତ୍ତିକୁ ପୁନର୍ବାର ତର୍ଜମା କରି ଯୋଗ୍ୟ ପ୍ରାର୍ଥିନୀ ଧାନଖଣ୍ଡି ଗ୍ରାମର ସ୍ଥାୟୀ ବାସିନ୍ଦା ଅଙ୍କିତା ବାରିକଙ୍କୁ ମେରିଟ୍ ଆଧାରରେ ତଥା ନୈତିକ ମୂଲ୍ୟବୋଧ ଓ ମାନବିକତା ଦୃଷ୍ଟିକୋଣରୁ ଧାନଖଣ୍ଡି ଗ୍ରାମର ଅଙ୍ଗନବାଡ଼ି କର୍ମୀ ପଦବୀରେ ନିଯୁକ୍ତି ଦିଆଯାଉ। କଣ୍ଟାମାଳ ସିଡିପିଓ ଏହାର ବ୍ୟତିକ୍ରମ କରିଛନ୍ତି ଅଭିଯୋଗ। ଏହା ସତ୍ତ୍ୱେ ଅନ୍ୟ ଗ୍ରାମର ଜଣେ ପ୍ରାର୍ଥୀଙ୍କୁ ନିଯୁକ୍ତି ସିଡିପିଓ ଦେଇଛନ୍ତି। ଏହାର ସଠିକ ତଦନ୍ତ କରି ଗ୍ରାମର ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବାକୁ ଗ୍ରାମବାସୀ ଓ ଅଙ୍କିତା ବାରିକ ଏ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ଏ ବିଷୟରେ ଅଙ୍କିତା ବାରିକଙ୍କ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ହଁ, ମୁଁ ମନୋହର ପହରା, ଧାନଖଣ୍ଡି। କିନ୍ତୁ ଅଙ୍ଗନବାଡ଼ି କର୍ମୀ ଯେନ୍ ବାହାରିଥିଲା, ସେ ଯେ ପାଇଛେ, ସେ ଆମ ଧାନଖଣ୍ଡି ଫାଲେ ନାଇଁନ, ପଲସାଗୁରା ଫାଲେ ଅଛି। ହଁ, ସେ ଆମର୍ ଗାଁରେ ନେଇଥିଲା, ସେ ଅନ୍ୟ ଗାଁରୁ ଆସିକରି ସେନେ ଥିଲା, ସେ ପଲସାଗୁରା ଫାଲେ ରହୁଛି। ଆମର୍ ଗାଁ ଲୋକ ନେଇ ପାଇକରି ସେ ପାଇଯାଇଛି।
ଧାନଖଣ୍ଡି ଗ୍ରାମରେ ଅଙ୍ଗନବାଡ଼ି 4ରେ ଥିବା ବାସନ୍ତୀ ଲତା ପ୍ରଧାନ ତୋର ଝିଅ ସିଲେକ୍ସନ୍ ହେଇଛେ ବୋଲି ମୋତେ 4 ଲକ୍ଷ ଟଙ୍କା ମାଗିଲେ। ମୁଁ 2 ଲକ୍ଷ ଦେବାରୁ ସେ ମୁହଁ ମୋଡ଼ି ଚାଲିଗଲେ। ଆଉ ରେସିଡେଣ୍ଟ ନଥିବା କ୍ୟାଣ୍ଡିଡେଟ୍କୁ ତାହାକୁ ଯୋଗାଡ଼ କରି ସେ ପଦବୀଟା ତାହାକୁ ଦେବାରେ ସେମାନେ ସକ୍ଷମ ହେଇଛନ୍ତି। ତେଣୁ ଏହାର ଉଚିତ ତଦାରଖ କରି ତାହାର ନ୍ୟାୟ ଦିଆଯାଉ।
କେଶବ ଚନ୍ଦ୍ର କ୍ଷେତ୍ରୀ, ମୋର ଘର ବଗିଆବାହାଲ, ପଲସାଗଡ଼ା ପଞ୍ଚାୟତ। ଏଇଟା ଲାଗିକିରି ଅଛି ଗାଁଟା। ଆମେ ଯାହା ଶୁଣୁଛୁ, ବହୁତ ସେନେ ଦୁର୍ନୀତି ହେଇଛି। ସେ ବାହାର ଲୋକଟେ ଆସିକିରି ସେ ଡୁପ୍ଲିକେଟ୍ ଗୋଟେ ରେସିଡେନ୍ସିଆଲ୍ ତିଆରିଛି ସରକାରୀ ଜାଗାରେ ରହିକିରି। ଗାଁର ଭଲ ଯୋଗ୍ୟ ଥାଇକିରି ସେମାନଙ୍କୁ ଅଗ୍ରାଧିକାର ନାଇଁ ଦେଇକିରି ବାହାର ଲୋକ ଦେଇଛ। ସେଥିରେ ସ୍ଥାନୀୟ RI, ତହସିଲଦାର, CDPO, BDO ସମସ୍ତେ ସମ୍ପୃକ୍ତ। ଏ ଯେନ୍ ଅନ୍ୟାୟ ହେଇଛେ, ଯଦି ପଲସାଗଡ଼ା ଗୋଟେ ବଡ଼ ଜାଗା, ବୌଦ୍ଧ ଜିଲ୍ଲାର ରୋଡ଼ ପଏଣ୍ଟରେ ଅଛି, ଶିକ୍ଷିତ ସମାଜ ଏ ଜାଗାରେ ଭରପୁର, ଏ ଜାଗାରେ ଯଦି ଦିନ ଲଣ୍ଠନ ଦେଖାଉଛ, ଅନ୍ୟ ଇଣ୍ଟେରିୟର ପଞ୍ଚାୟତରେ କାଣା ନାଇଁ ହେଉଥିବା ଶାସନଟା? ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ ପର୍ଦ୍ଦାଫାଶ କରନ୍, ଲୋକଲୋଚନକୁ ଯାଉ, ଓଡ଼ିଶା ସରକାର କେମିତି ଭାବରେ ଚାଲୁଛି, ଅଫିସର ମାନେ କେମିତି ତାଙ୍କର ଆଖି ବୁଜା ଆଇନକେ କାର୍ଯ୍ୟକାରୀ କରୁଛନ୍।
ସେଟା ବାହାର କରିକି ଉପଯୁକ୍ତ ଲୋକ ଯେମିତିକି ଚାକିରିଟା ପାଇବା ଯେନ୍ ହେଇଛି। ଏକବାର ସେଟା ଆଇନ ବିରୁଦ୍ଧ କାମ ହେଇଛି। ଯାହା କିଛି ନାହିଁ ସେ ଗାଁରେ ବୋଲେ ସେ ବାହାର ଲୋକ ଆସିକି ପାଇଯାଇଛି। ତେଣୁକରି ଆପଣମାନଙ୍କୁ ଅନୁରୋଧ, ଆପଣ ଏ ଟିଭି ଜରିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଜରିଆରେ ଆପଣମାନେ ଟିକେ ବାହାର କରିକିରି ଆଇନଟା ଆଇନ ବରାବର ଚଲୁ, ଉପଯୁକ୍ତ ଲୋକ ଚାକିରି ପାଉ, ଏଇଟା ଆମର ଅନୁରୋଧ।
ଯେନ୍ଟା ପୋଷ୍ଟିଂ ହେଇଛେ, ଟୋଟାଲି ସେଟା ଲିଗାଲି ହେଇଛେ। କମିଟି ସିଲେକ୍ଟ କରିଛେ, କମିଟି ମାଧ୍ୟମରେ ଯାହାକେ ପୋଷ୍ଟିଂ କରାଯାଇଛେ, ଗାଇଡ଼ଲାଇନ୍ ଅନୁସାରେ ଯିଏ ପାଇବା କଥା ସେ ହିଁ ପାଇছে।
ଆଡ୍ରେସ୍ ପ୍ରୁଫ୍ କେ ନେଇକିରି ମ୍ୟାଡ଼ାମ୍ ବିରୋଧ ହଉଛି ସେଟା।
ଆଡ୍ରେସ୍ ପ୍ରୁଫ୍କେ ବିରୋଧ ହେବାର ଅର୍ଥ ହେଲା କି ଆମର ଧାନଖଣ୍ଡି ସହିତ ଆମର ବେତ୍ରାପଡ଼ାର କିଛିଟା ଘର ସଂଖ୍ୟା ମିଶିକିରି ଧାନଖଣ୍ଡିର ଗୋଟେ କେନ୍ଦ୍ର ହେଇଛେ। ସେଇ କେନ୍ଦ୍ର ଆମେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ କରିଥିଲୁ, ସେତେବେଳେ ଜଣା ଦିଆଯାଇଥିଲା କି 1 ନମ୍ବର ଘରରୁ 211 ନମ୍ବର ଘର ଭିତରେ, ସରି, 222 ନମ୍ବର ଘର ଭିତରେ ଯେତେ ଜଣ ଅଛନ୍ ସମସ୍ତେ ଫର୍ମ ପକେଇ ପାରିବେ। ସେଇ ଭିତରେ ଯିଏ ପକେଇଛନ୍ ସେ ହେଉଛନ୍ ସେଇ ସର୍ଭିସ୍ ଏରିଆର।
ଡକୁମେଣ୍ଟ ସବୁ ମ୍ୟାଡ଼ାମ୍ କ୍ଲିୟର ଅଛି କି କାଣା?
ପୁରା କ୍ଲିୟର ଅଛି।
ମୁଁ ଅଙ୍କିତା ବାରିକ, ଧାନଖଣ୍ଡିର। ଅଙ୍ଗନବାଡ଼ି ନିଯୁକ୍ତି ବାହାରିଥିବାରୁ ମୁଁ ପକେଇଥିଲି। ସେଥିରେ ମୋର ମାର୍କ ଅଧିକା ଥିବା ସତ୍ତ୍ୱେ ବି ଆଉ ସମସ୍ତଙ୍କ କହିବା ଅନୁସାରେ ମୁଁ ପାଇବାର ଯୋଗ୍ୟତା ମୋର ଥିଲା, ଆଉ ସବୁ ଡକୁମେଣ୍ଟ ଥିବା ସତ୍ତ୍ୱେ ବି ଆଉ ଗୋଟେ ଅନ୍ୟ ଗାଁର ଖୁସବୁ ପ୍ରଧାନ ନାମର ଜଣେ ଝିଅ ପକେଇଥିଲା। ତାର କୌଣସି ଡକୁମେଣ୍ଟ ନଥିବା ସତ୍ତ୍ୱେ ବି, ତାର ରେସିଡେଣ୍ଟ, ଭୋଟର, ଆଧାର, ପାସବୁକ୍ କିଛି ନଥିବା ସତ୍ତ୍ୱେ ବି ତାକୁ ଦିଆଯାଇଥିଲା। 5/12/2024ରେ ଯେବେ କୁଟନି ହେଇଥିଲା, ସେଠି ଆମେ ଯେତେବେଳେ ସମସ୍ତେ ଉପସ୍ଥିତ ଥିଲୁ, ସେଇଠି ବିଡ଼ିଓ ମ୍ୟାଡ଼ାମ୍ କହିଥିଲେ କି ୟାର ରେସିଡେଣ୍ଟ ନାହିଁ, ଏଠୁ ୟାକୁ କାଟିଦିଅ ବୋଲି। ସେମାନେ ସେଇଟାକୁ ବି ନ ଶୁଣି ସେମାନେ ତାକୁ ଦୁର୍ନୀତି କରିକି ତାକୁ ଦେଇଛନ୍ତି ଅଙ୍ଗନବାଡ଼ି ନିଯୁକ୍ତି ଧାନଖଣ୍ଡି ଗ୍ରାମରେ। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ବାବଦରେ ମୋତେ ଉପଯୁକ୍ତ ନ୍ୟାୟ ଦିଅନ୍ତୁ।
ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାସୁଦେବ ସନକ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।